Hello everyone, good morning, welcome to my new vlog. ଭାବୁଛି ସମସ୍ତେ ଭଲରେ ଥିବେ, ନିଶ୍ଚୟ ଭଲରେ ଥିବେ। ତ ଏବେ ସକାଳୁ ସକାଳୁ ଆମେ ଉଠିଲୁ। ତ କ'ଣ ବି ବାନୁରା କୋଉଠି? ତ ଏବେ ଆମେ ସକାଳୁ ସକାଳୁ ଉଠିଲୁ, ତ ବୋଉ କରିଛି ପିଠା ଆଉ ଭଜା କରିଛି। ତ ଯାଉଛୁ ଆମେ ଦୁଇ ଜଣ ଖାଇବୁ। ତ ଆସନ୍ତୁ। ଇଏ ହେଉଛି ସକାଳର ଖାଇବା। ଖାଲି ବାଇଗଣ ଭାଜିଛନ୍ତି ବୋଲି। ନାଇଁ, ଭଲ ହେଇଛି ଭଜା ଯେ। ନାଇଁ, ଭଲ ଭଜା ଯେ, ଖାଲି ବାଇଗଣ ହେଇଥିଲେ ଭଲ ହେଇଥାନ୍ତା।
ଇଏ କଣ ଭଜା?
ନାଇଁ, ଭଜା ନୁହେଁ, ସେଟା ହଉଛି ପୋକ।
ନୂଆ ମେମ୍ବର। କୋଉଠି ବର୍ଷ ହେଲାଣି ତ? କୋଉଠି ବର୍ଷ ହେଲାଣି ଆଉ।
ତୁ ବୋଉ ଗଲୁ ଏଠୁ ଆସନ ଦେଲା ଆଣିକି। ତ କ୍ଷୀରରେ ଏମିତି ବୁଡ଼େଇଲେ ତ ସରଟା। କ'ଣ ହେଇଛି? ଟେନସନରେ ବସୁଛୁ?
ଟେନସନ୍ ଆଉ କ'ଣ, ଟିକେ ପଇସା ପତ୍ର ପ୍ରୋବ୍ଲେମ୍ ରହୁଛି। ଭାବୁଛି କାହାକୁ ଟିକେ ମାଗିକି ଆଣିକି କାହାକୁ ଟିକେ ସୁଝିବି ଆଉ।
ଆରେ ତୁ ଦେଖ, ଆରାମସେ ଇନକମ୍ କରିପାରିବୁ।
କେମିତି?
କେମିତି ମାନେ କ'ଣ? ଦେଖ, 2022ର ସବୁଠୁ ବେଷ୍ଟ ଅନଲାଇନ୍ ଟ୍ରେଡିଂ ଆପ୍ ହେଉଛି, ଯାହାର ନାଁ ହେଉଛି ବିନୋମୋ। ଦେଖ, ଏଇଟାକୁ କେମିତି ମୁଁ ୟୁଜ୍ କରୁଛି। ଦେଖ, ମୁଁ 350 ଟଙ୍କା ଲଗେଇଲି। ହଁ, 350। ଦେଖ, ଆମ ଗ୍ରାଫ ଧୀରେ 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 ଉପରକୁ ଚାଲିଲା, ଉପରକୁ ଚାଲିଲା, ଧୀରେ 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 ଚାଲିଲା, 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 ଚାଲିଲା। ଦେଖ, ଆମେ ଜିତିଗଲେ 640 ଟଙ୍କା। ଦେଖ, ସାଙ୍ଗେ ସାଙ୍ଗେ। ତ ଆପଣମାନେ ବି ଚାହିଁଲେ ଏମିତି ଖେଳିକି ଆପଣ ଜିତି ପାରିବେ ବହୁତ ସାରା ଟଙ୍କା। ଆପଣମାନେ ଏ ଆପ୍କୁ କେମିତି ୟୁଜ୍ କରିବେ ଯଦି ଜାଣିପାରୁନାହାନ୍ତି, ଆର ଗୋଟେ ହେଲ୍ପ ସେଣ୍ଟର ଅଛି, ଯୋଉଟାକି ଏଜୁକେସନ ସପୋର୍ଟ। ଆପଣ ଚାହିଁଲେ ୟା ଦେହରୁ ବହୁତ କିଛି ମାନେ ଲର୍ନ କରିପାରିବେ। ଯଦି ଆପଣଙ୍କର ପ୍ରେଡିକ୍ସନ ମାନେ ଠିକ୍ ଅଛି, ତ ଆପଣ ଆ ଦେହରେ ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ଯଦି ଆପଣମାନେ ମୋ ପ୍ରୋମୋ କୋଡ୍ ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ମିଳିବ ଡିପୋଜିଟ୍ ରାଶିର ଡବଲ। ତ ଆପଣମାନେ ଆରାମସେ ଟ୍ରେଡିଂ କରିପାରିବେ। ଆପଣମାନେ ଆପ୍ ଥ୍ରୁରୁ ଯାହା ବି ଇନକମ୍ କରୁଛନ୍ତି, ଆପଣ ଆରାମସେ ପେଟିଏମ୍କୁ ଟ୍ରାନ୍ସଫର କରିପାରିବେ। ପେଟିଏମ୍ ଥ୍ରୁରୁ ବ୍ୟାଙ୍କକୁ 24 ଘଣ୍ଟା ଭିତରେ ସେ ପଇସାକୁ ୱିଡ୍ର କରିପାରିବେ। ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି। ଆପଣ ଯଦି ସେ ଲିଙ୍କ ଥ୍ରୁରୁ ଆପ୍ ଡାଉନଲୋଡ୍ କରୁଛନ୍ତି, ତ ଆପଣଙ୍କୁ 65,000ର ଡେମୋ ଆକାଉଣ୍ଟ ମିଳିବ, ଯେଉଁଥିରେ ଆପଣ ଟ୍ରେଡିଂ କରିବା ଶିଖିପାରିବେ। ଟ୍ରେଡିଂ କରନ୍ତୁ, କିନ୍ତୁ ଆପଣମାନେ ନିଜ ରିସ୍କରେ କରନ୍ତୁ। ବିନୋମୋ ଡାଉନଲୋଡ୍ କରନ୍ତୁ, ଏନ୍ଜୟ କରନ୍ତୁ ଆଉ ଢେର ସାରା ଇନକମ୍ କରନ୍ତୁ।
ଆଉ ତାହେଲେ ବଢ଼ିଆ ଆପ୍ଟା।
ଚା ଦେ, ଚା।
କ୍ଷୀର କାଇଁ ପିଇବ? ଭିଟାମିନ୍ ଗୁଡ଼ା ବେଶୀ ଆଉ।
ତ ଶେଷରେ କ୍ଷୀରଟା। ଏଟା ଆଉ କ୍ଷୀର ଏତେ ଗରମ ହେଇଛି, ଦେଇ ଦଉଛୁ ପିଇବାକୁ।
ଘରେ ଅଛି, ଗଭର୍ଣ୍ଣମେଣ୍ଟରେ ପୋକ ହେଇଯିବ। କିରୋସିନଟା ଲଗା।
ବାଜିବ ସେଟା ପଛରେ। ଧରିବି ଗୋଟେ। ଧୀରେ ଧୀରେ ବାଜିବ ସେ ଇଏରେ ଦେଖି। ତ ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ତ ମୁଁ ଏବେ ବାହାରି ଯାଉଛି ଭୁବନେଶ୍ୱର। ପୁଣି ନେକ୍ସଟ କେବେ ଗାଁକୁ ଆସିଲେ ଆଉ ଥରେ ଭିଡ଼ିଓ କରିବା। ଆଉ ତ ମୁଁ ଏବେ ଆସିଥିଲି ଆମ କାକୁ ବାବୁଙ୍କ ହାପିନ୍ ଷ୍ଟୋର। ବାବାର ଏଠି ପେଟ୍ରୋଲ ଥୁଆ ହେଇଛି। ଆଉ ଆକ୍ଚୁଆଲି ଏଇଟା ସତ ପେଟ୍ରୋଲ କି ନାହିଁ ଜଣା ନାହିଁ। ମୋର କାକା ବସିଛନ୍ତି ଭିତରେ ଦୋକାନରେ। ଇଏ ହେଉଛନ୍ତି ଆମର ଦୋକାନର ମାଲିକ। ତ ତାଙ୍କ ଦୋକାନରୁ ସ୍ପାଇସ୍ ଅପ୍ ଗୋଟେ ଆଜି ମୁଁ ଆସିକି ନେଲି ଫାର୍ଷ୍ଟ ଟାଇମ୍ ପାଇଁ।
ସେଇ ଖୁସିରେ।
ତାଙ୍କର ଦୋକାନରୁ ତାଙ୍କଠୁ ବହିନୀ କରିଦେଲି। ତ ଆକ୍ଚୁଆଲି କାଲି ମତଲବ ମୁଁ ଘରୁ ଆସିଲା ପରେ ମୁଁ ତ ବାଟରେ କିଛି ବି ଭିଡ଼ିଓ ବନେଇ ନଥିଲି, କାହିଁକିନା ଏ ବର୍ଷା ହେବ ଚକ୍କରରେ ଜଲ୍ଦି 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 ପଳେଇ ଆସିଲି। ତ ଆସିଲା ପରେ ଏତେ କାମ ରହିଗଲା ଯେ ମୁଁ ଆଉ ମତଲବ ଭିଡ଼ିଓ ଆଉ ବନେଇ ପାରିଲିନି କାଲି। ତ ସେଥିପାଇଁ ଆଜି ପୁଣି ସେ ଭିଡ଼ିଓଟାକୁ କଣ୍ଟିନ୍ୟୁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆଜି କେମିତି କ'ଣ ମୁଁ ଡେ ସ୍ପେଣ୍ଡ କରୁଛି ଆପଣମାନଙ୍କ ଭିଡ଼ିଓରେ ଆଡ଼୍ କରିକି ଦେଖେଇବି। ଦେଖନ୍ତୁ, ବାହାରେ କେମିତି ବର୍ଷା ହେଉଛି। ଏଇଠି ଗୋଟେ ଆମର ଚାଲିଛି ଏବେ କାମ, ଯେଉଁ ବୋରିଂ ଖୋଳାଯାଏ, ସେଇଟା ଗୋଟେ ଖୋଳା ହେଉଛି ଏବେ ସେଇଠି। ଏଇଟା ଆକ୍ଚୁଆଲି କାଲିଠୁ ହେଲାଣି, ବଟ୍ ଏବେ ସେଇଟା ସରିନି ବି। ଏଇଟା ଲାଗିବ ବୋଧେ 2 ଦିନ, 2-4 ଦିନ ଲାଗେ ନା ଖୋଳିବା ପାଇଁ ସେଇଟା। ବର୍ଷାରେ ପୁରା ପାଣି ହେଇଗଲାଣି ସେ ତଳେ। ଭାଇରେ, ଗୋଟେ ପାଣି ଠୋପା ଆସିଲା, ପୁରା ସେ କ୍ୟାମେରା ଭିତରେ କରି ପଶିଗଲା। ତ ଏବେ ବର୍ଷା ହେଉଛି, ଫିର୍ ବି ଆମେ ଯାଉଛୁ ଟିକେ ବାହାରକୁ ଖାଇବା ପାଇଁ, କାହିଁକିନା ଏଇ ପାଖରେ ଗୋଟେ ବିରିୟାନୀ ଦୋକାନ ଥିଲା, ବଟ୍ ସେଟା ବନ୍ଦ ଅଛି, ଯେହେତୁ ଆଜି ଟିକେ ଶୁକ୍ରବାର। ତ କାଲି ଗୁରୁବାର, ଯେହେତୁ ମୁଁ ନନଭେଜ୍ ଖାଇନି, ତ ଆଜି ତ ନିହାତି ଖାଇବାକୁ ପଡ଼ିବ। ତ ସେଥିପାଇଁ ଏବେ ଯାଉଛୁ, ଟିକେ ବିରିୟାନୀ ଖାଇଦେଇକି ଆସିବୁ। ଆଉ ଓଧ ଓଟ ମୁହାଁ ଭଳିଆ କାଇଁ ବନଉଛୁ?
ମୁଁ ଏବେ ମୋତେ ଜଣେ କହିଛନ୍ତି ମୁଁ ବହୁତ ଗପୁଛି, ସୋ ମୁଁ ଆଉ ଗପ ବନ୍ଦ କରିଦେଇଛି। ମୁଁ ବହୁତ ବର୍ଷ ଯାଇ ଗପ ବନ୍ଦ ରଖିବି, ଆପଣମାନେ ଆଉ ଶୁଣିପାରିବେନି ମୋ ଗପ।
ବହୁତ ଦୁଃଖର ସହକାରେ କହୁଛ।
ମୋତେ ଆକ୍ଚୁଆଲି ସତରେ ଜ୍ୱର ହେଇଯାଇଛି।
ଟିକେ ଜୋରେ କୁହ। ଆରେ, ଏଇଠି ବିରିୟାନୀ ଅଛି।
ବିରିୟାନୀ ଅଛି ନା?
ବିରିୟାନୀ ହବ ଅଛି, ଓକେ।
ଆକ୍ଚୁଆଲି ମୋତେ ଟିକେ ବହୁତ ଜ୍ୱର ହେଇଯାଇଛି, ବଟ୍ ଭଞ୍ଜା ଗଲା ବିରିୟାନୀ ଖାଇବା, ତାକୁ ବର୍ଷାରେ ବି ମୁଁ ଗାଡ଼ିରେ ବସେଇ ଆଣୁଛି। I am not joking. ଜ୍ୱର ହେଇଛି, ବିରିୟାନୀ ଖାଇଦେଇ ଘରକୁ ପଳେଇବି, ମୁଁ ଟାବଲେଟ୍ ଖାଇ ଶୋଇବି। ସୋ ମୋତେ କେହି କିଛି କୁହନି ଆଉ।
ଆକ୍ଚୁଆଲି ଆମେ ସେ ଆଗରେ ଯାଇକି ଖାଉ ବିରିୟାନୀ, ବଟ୍ ଏଇଠି ଏ ଭାଇ ଗୋଟେ ନୂଆ ଖୋଲିଛନ୍ତି ଗୋଟେ ବିରିୟାନୀ ଏଇଟା। ତ ମୁଁ କହିଲି ଏଇଠି ଟ୍ରାଏ କରିବା ଆଜି, ଦେଖିବା କେମିତି କ'ଣ ଲାଗୁଛି।
ବିରିୟାନୀ ତ ଆକ୍ଚୁଆଲି ସବୁ ଜାଗାରେ ଏବେ ଆଭେଲେବୁଲ୍, ବଟ୍ ଦେଖିବା ଭାଇଙ୍କର ଏ ଜାଗାରେ କେମିତି ଲାଗୁଛି, କ'ଣ ଲାଗୁଛି, ଟିକେ ଖାଇକି ଟେଷ୍ଟ ଜଣେଇବା ଦରକାର।
ଲେଗ୍ ପିସ୍ ଟିକେ ଦେବା। ତ ଫାଇନାଲି ଆମର ବିରିୟାନୀ ଆସିଗଲା।
ବିରିୟାନୀଟିକୁ ଖାଇଲା ବେଳେ ଆପଣ ସବୁବେଳେ ଗୋଟେ କାମ କରିବେ, ତାକୁ ପ୍ରଥମେ ଏଇ ଯେଉଁ ଅଛି ଏଇଟା, ଏ ଝୋଳଟି ଆଣି ଟିକେ ଗୋଳେଇ ଦେବେ। ତାପରେ ତାକୁ ହାତ ମାଧ୍ୟମରେ ଟିକେ ଜଷ୍ଟ ଏମିତି କରିବେ। କରିସାରିଲା ପରେ ଯଦି ହେଉଛି ସେ ଯେଉଁ ଚିକେନଟା ତ ସାଙ୍ଗେ ସାଙ୍ଗେ ଖାଇପାରିବେନି, ତ ଭାତରେ ଖାଲି ହାତକୁ ଟିକେ ଟଚ୍ କରିକି ତାକୁ ଟିକେ ଗୋଳେଇକି ଜଷ୍ଟ ଆପଣ ଖାଇବେ, ତାହେଲେ ଆପଣଙ୍କର ଜ୍ୱର ବି ଭଲ ହେଇଯିବ ଆଉ ଆପଣ ବି ସୁସ୍ଥ ରହିବେ ଆଉ ବିରିୟାନୀ ଖାଇବାର ଟେଷ୍ଟଟା ନେଇପାରିବେ। ଦେଖନ୍ତୁ, ମୁଁ ଖାଉଛି। ୱାଓ, ବହୁତ ଟେଷ୍ଟି।
ନାଇଁ, ଆକ୍ଚୁଆଲି ଭଲ ହେଇଛି।
ଆକ୍ଚୁଆଲି ମୋ ଖାଇବାର ତରିକା ଯଦି ଆପଣଙ୍କୁ ଭଲ ଲାଗିଥାଏ, ଦେନ୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସତ କଥା, ମୋ ବିରିୟାନୀ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ବକ୍ସରେ ଜଣେଇଦେବେ। ଆଉ ମୋତେ ଜ୍ୱର ହେଇଛି, କେଉଁ ଟାବଲେଟ୍ ଖାଇଲେ ଭଲ ହେବ, ମୋତେ ଟିକେ କମେଣ୍ଟ ବକ୍ସରେ ଜଣେଇବେ।
ଯେ ଆକ୍ଚୁଆଲି କାଲି କମେଣ୍ଟ ବକ୍ସରେ ଜଣେଇଲା ବେଳକୁ ଅଲରେଡ଼ି ତ ଜ୍ୱର ଭଲ ହେଇଯାଇଥିବ ଆଜି।
ଅବଭିୟସଲି ଆପଣମାନଙ୍କର ଭଲ ପାଇବାରେ ମୋ ଜ୍ୱର ନିଶ୍ଚିତ ଗାୟବ ହେଇଯିବ। ଆଉ ମୁଁ ଓଭର ଆକ୍ଟିଂ କରିବିନି, ମୁଁ ଆପଣଙ୍କୁ ରିଏଲିଷ୍ଟିକ୍ ଆକ୍ଟିଂ ଦେଖେଇବି ଏମିତି କରିକି।
ଗୋଟେ ଥମ୍ସଅପ୍ ଦେଲ।
ଟିକେ ଦେଇଦେବି?
ନାଇଁ, ଏ ଯୋଉ 20-25 ଟଙ୍କା ଗୋଟେ।
20 ଅଛି, 30 ଅଛି, 5 ଅଛି।
30 ଦେବି। ଆକ୍ଚୁଆଲି ଆମେ ଯେଉଁ ସେଠି ବିରିୟାନୀ ଖାଇଲୁ, ସେ ବିରିୟାନୀ ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା, କିନ୍ତୁ ଜମାରୁ 40 ଟଙ୍କା ତାର ପ୍ରାଇସ୍। ସତରେ ଭାବିଲେ, 40 ଟଙ୍କା! ଲୋକଙ୍କୁ ଚୁତିଆ ବନେଇକି ଯଦି 40 ଟଙ୍କା ଯଦି ବିରିୟାନୀ ଦେବ, ସେ ସେଇଭଳିଆ ବିରିୟାନୀ, ଆଉ ତା ବିରିୟାନୀ ରହିବନି, ଲୋକ ହାଣ୍ଡି ବି ଖାଇଦେବେ। ଏଠି ତା ଯୋଉ ସେ ଟପ୍ରେ ଯେଉଁ ବନେଇଛି, ସେଇଟା ବି ଖାଇଦେବେ ଲୋକ। ଆକ୍ଚୁଆଲି ବିରିୟାନୀ ପ୍ରାଇସ୍ ମାନେ ଗୋଟେ ପ୍ଲେଟ୍ ହେଲା 100 ଟଙ୍କା, ବଟ୍ ଏଇଟା ଖରାପ ଲାଗିଲା କି 100 ଟଙ୍କା ନେଇକି ଦୁଇଟା ଚିକେନ୍ ପିସ୍ ଦେଲା, ବହୁତ ଖରାପ ଲାଗିଲା।
ଗୋଟେ ଏଡ଼େ ବଡ଼ ପିସ୍ ଥିଲା, ଆଉ ଗୋଟେ ଏଡ଼ିଟେ ଥିଲା।
ଯୋଉଟାରେ ପୁଣି ବ୍ୟାକ୍ ସାଇଡ୍ରେ ଥିଲା ବୋନ୍ ଖାଲି ଥିଲା, ଆଉ ଆର ପଟେ ହଁ, କଷ୍ଟ ଲାଗିଲା ନା?
ମତେ ଏଇଥିପାଇଁ କଷ୍ଟ ଲାଗିଲା।
ମତେ ବି ଲାଗିଲା ବହୁତ।
ଗୋଟେ ଛୋଟ, ଗୋଟେ ବଡ଼।
କିନ୍ତୁ ବିରିୟାନୀ ବହୁତ ଟେଷ୍ଟି ଥିଲା, ମାନେ ଟେଷ୍ଟ ଖରାପ ନଥିଲା, ପ୍ରାଇସ୍ ବି ଠିକ୍ ଥିଲା, ₹100 ଓକେ, ବଟ୍ ଚିକେନ୍ ଆଉ ଦୁଇ ପିସ୍ ଦବାର ଥିଲା, ଦେଇଥିଲା ବହୁତ ଭଲ ଲାଗିଥାନ୍ତା।